ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଛି। ଆଉ ଏପରି ସମୟରେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି ଯେ ଆସନ୍ତା 3 ମାସ ଭିତରେ ଗଣତି ମଣତି ସାର ଏବଂ 1978 ଯେତେବେଳେ ଗଣତି ହୋଇଥିଲା, ଶେଷ ଥର ପାଇଁ ଗଣତି ମଣତି ହୋଇଥିଲା, ସେ ରିପୋର୍ଟ ସହିତ ଏହାକୁ ମେଳ କରାଯିବ, ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି। ଏବଂ 3 ମାସ ସାର ଗଣତି ମଣତି, ଆସନ୍ତା 3 ମାସ ଭିତରେ ଗଣତି ମଣତି ସାରିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। 1978ର ଗଣତି ମଣତି ରିପୋର୍ଟ ସହିତ ଏହାକୁ ମେଳ କରାଯିବ ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ହାଇକୋର୍ଟ ଦେଇଛନ୍ତି। ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ସରକାରଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରାଯାଉ, ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି। ଏବଂ ରିପୋର୍ଟ 2018ରୁ ସରକାରଙ୍କୁ ଦିଆଯାଇଥିଲେ ବି ଉପସ୍ଥାପନ ହୋଇନାହିଁ। ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗଣତି ମଣତି ଓ କମିଟି ରିପୋର୍ଟ ପ୍ରସଙ୍ଗରେ ତତ୍ପରତା ଦେଖାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଳସ୍ୟ ନ ଦେଖାଇ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ହାଇକୋର୍ଟ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ 3 ମାସ ଭିତରେ ଗଣତି ମଣତି ସାର ଏବଂ 3 ମାସ ପରେ ପରବର୍ତ୍ତୀ ଶୁଣାଣିରେ ରିପୋର୍ଟ ଦାଖଲ କରିବେ ସରକାର।
କୋର୍ଟ ଡାଇରେକ୍ସନ ଦେଉଥିଲେ ଯେ 2 ମାସ ପଚାରିଥିଲେ ଆଡ଼ଭୋକେଟ୍ ଜେନେରାଲକୁ ଯେ କେବେ ଆପଣ ଗଣତି ମଣତି ପ୍ରତିକ୍ରିୟା ସାରିବେ। ତ ସେମାନେ ଏଜି ସବମିଟ୍ କରିଥିଲେ କି ଯେ ବହୁତ ଜିନିଷ ତା ଦେହରେ ଅଛି, ବାହାରୁ ଲୋକ ଆସିବେ, ତେଣୁ it will take may one year ନେଇପାରେ। କିନ୍ତୁ କୋର୍ଟ ତାକୁ ଗ୍ରହଣ କଲେନି। ଆଜି ଅର୍ଡ଼ର ଦେଇଛନ୍ତି ଯେ 3 ମାସ ଭିତରେ ସେମାନେ ଗଣତି ମଣତି ପ୍ରକ୍ରିୟାକୁ ଶେଷ କରିବେ। 2018 ମସିହାରୁ ରିପୋର୍ଟଟି ସବମିଟ୍ ହେଲାଣି ଯେ ରାଜ୍ୟବାସୀଙ୍କର ଅଧିକାର ଅଛି ଜାଣିବାରେ ଯେ ଚାବିଟି ହଜିଥିଲା, ଯେ ମହାପ୍ରଭୁଙ୍କ ସମ୍ପତ୍ତିଟି ଠିକ୍ ଅଛି ନା ନାହିଁ। ତ 8 ବର୍ଷ ହେଲାଣି ତାକୁ ସେମାନେ ଉପସ୍ଥାପନ କରୁନଥିଲେ। ସେ ପ୍ରସଙ୍ଗରେ ବି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ନେକ୍ସଟ କ୍ୟାବିନେଟ୍ ଯେଉଁ ବସିବ, ତା ଦେହରେ ସେ ରିପୋର୍ଟଟି ଉପସ୍ଥାପନ କରିବେ। Accordingly government will take a decision କ'ଣ କରିବାର ଅଛି ରିପୋର୍ଟ।
ବିଧାନସଭା ଗୃହରେ ମଧ୍ୟ ଉପସ୍ଥାପନ
ଆଜ୍ଞା।